କେନ୍ଦ୍ରାପଡ଼ାରେ ଜମୁଛି ସ୍ଵଦେଶୀ ମେଳା। ସ୍ଵଦେଶୀ ମେଳାର ଅଷ୍ଟମ ସନ୍ଧ୍ୟାରେ ବେଶ୍ ଜନଗହଳି ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରୁ ଦର୍ଶକମାନେ ମେଳା ପରିସରରେ ପହଞ୍ଚି ମନ ପସନ୍ଦର ଜିନିଷ କିଣାକିଣି କରିଥିଲେ। ବିଶିଷ୍ଟ ସମାଜସେବୀ ମୁରଲୀଧର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଅଷ୍ଟମ ସନ୍ଧ୍ୟାକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସ୍ଵଦେଶୀ ସାମଗ୍ରୀ ପ୍ରସ୍ତୁତ ଏବଂ ବ୍ୟବହାର ଦ୍ୱାରା ବ୍ୟକ୍ତି ହୃଦୟରେ ଜାତୀୟତା ଭାବ ଉଦ୍ରେକ ହେବା ସହିତ ଜନ୍ମଭୂମି ପ୍ରତି ଦାୟିତ୍ୱବୋଧ ସମ୍ପାଦନା କରିବାର ସୁଯୋଗ ସୃଷ୍ଟି ହେବ ବୋଲି ଶ୍ରୀ ସେଠୀ ନିଜ ବକ୍ତବ୍ୟରେ କହିଥିଲେ। ସ୍ଵଦେଶୀ ଜାଗରଣ ମଞ୍ଚର ରାଜ୍ୟ ସଂଯୋଜକ ନିର୍ମଳ ଚନ୍ଦ୍ର ଷଡ଼ଙ୍ଗୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କେନ୍ଦ୍ରାପଡ଼ା ସ୍ଵଦେଶୀ ମେଳାର ଅଧ୍ୟକ୍ଷ ରାଜକିଶୋର ନାୟକ ଓ ସଂଯୋଜକ ଅମୃତ ମହାନ୍ତି ଏଥିରେ ସହଯୋଗ କରିଥିଲେ। ପରେ ପରେ ନିଝୁମ ରାତିର ସାଥୀ ଶୀର୍ଷକ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶିଷ୍ଟ କଣ୍ଠଶିଳ୍ପୀ କୈଳାସ ସାହୁ ଏବଂ ତାଙ୍କ ସହଯୋଗୀମାନେ ସଙ୍ଗୀତ ପରିବେଷଣ କରିଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।